ଜୁନିୟର ମହିଳା ଏସିଆ କପ୍ ଫାଇନାଲରେ ଟିମ୍ ଇଣ୍ଡିଆର ଚମତ୍କାର ପ୍ରଦର୍ଶନ। ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏକ ରୋମାଞ୍ଚକର ପେନାଲ୍ଟି ସୁଟଆଉଟ୍ ଜିତିଲା ଭାରତ। ତିନି ଥର ଚାମ୍ପିୟନ ଟିମ୍କୁ ବା ଚୀନକୁ 3-2 ଗୋଲରେ ପରାସ୍ତ କରିଛି ଭାରତ। ଏଥିସହିତ କ୍ରମାଗତ ଦ୍ୱିତୀୟ ଥର ପାଇଁ ଜୁନିୟର ଏସିଆ କପ୍ ଟ୍ରଫି ହାତେଇଛି। ତେବେ ଏହି ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ପୁରସ୍କାର ଘୋଷଣା କରିଛି ହକି ଇଣ୍ଡିଆ। ପ୍ରତ୍ୟେକ ଖେଳାଳିଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରାଯାଇଛି। ସେହିଭଳି ସପୋର୍ଟ ଷ୍ଟାଫଙ୍କ ପାଇଁ ଲକ୍ଷେ ଟଙ୍କା ଲେଖାଏଁ ଘୋଷଣା କରାଯାଇଛି ପୁରସ୍କାର ରାଶି। ମହିଳା ଜୁନିୟର ବିଜୟ ପରେ ବିଭିନ୍ନ ଆଡୁ ଶୁଭେଚ୍ଛାର ସୁଅ ଛୁଟିଛି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଏକ୍ସରେ ଅଭିନନ୍ଦନ ଜଣାଇବା ସହିତ ମହିଳା ଶକ୍ତି ଏହାର ଶକ୍ତି ଦେଖାଇଲେ ବୋଲି ଦର୍ଶାଇଛନ୍ତି। ଦେଶ ପାଇଁ ଏହିପରି ଗୌରବ ଆଣିବା ଜାରି ରଖନ୍ତୁ ବୋଲି ସେ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟିମ୍ ଇଣ୍ଡିଆର ପ୍ରଦର୍ଶନ ପାଇଁ ଅଭିନନ୍ଦନ ଜଣାଇଛନ୍ତି। କହିଛନ୍ତି, ଚୀନ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରି ରାଜ୍ୟକୁ ଗର୍ବିତ କରିଛନ୍ତି ଟିମ୍ ଇଣ୍ଡିଆ। ଆମର ଓଡ଼ିଆ ତାରକା ସୁନେଲିତା ଟପ୍ପୋ, ମମିତା ଓରାମ ଏବଂ ପୂଜା ସାହୁ ବିଶେଷ ଭୂମିକା ଥିବା ମୁଖ୍ୟମନ୍ତ୍ରୀ ଏକ୍ସରେ ଉଲ୍ଲେଖ କରିଛନ୍ତି।